ଜୟ ଜଗନ୍ନାଥ। ପୁରୀର ମଠକୁ ଭାଙ୍ଗା ହେଇଛି ବୋଲିକି ସବୁବେଳେ ବିଜେପିର ନେତୃମଣ୍ଡଳୀ କହି ଆସିଛନ୍ତି।
ପୁରୁଣା ମଠ ରାଜ୍ୟ ସରକାର ଭାଙ୍ଗି ଦେଇଛନ୍ତି।
ସତ୍ୟ କଣ ଏଥିରେ ଆପଣମାନେ ଏ ଭିଡିଓରେ ଦେଖିବେ।
ବିଭିନ୍ନ ପ୍ରକାର ଲଜିଂ, ଦୋକାନ ଘର ଏଇସବୁ ଉଇ ହୁଙ୍କା ଲାଗିଲା ଭଳି ରହିଯାଇଥିଲା ଭିତରେ।
ଏ ମଙ୍ଗୁ ମଠର ଗର୍ଭଗୃହ ଉପରେ ଗୋଟେ ପାଇଖାନା ଥିଲା। ଚାରିଆଡେ ପୁରା ଦୁକାନ, ଜୁତା ଦୁକାନ ସବୁ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସବୁକୁ ବାହାର କରିକି ଏ ମଙ୍ଗୁ ମଠର ପବିତ୍ରତାକୁ ବୃଦ୍ଧି କରିଛନ୍ତି। ଏଇ ମଠରୁ ଗୁରୁ ନାନକ ବସିକି ମହାପ୍ରଭୁକୁ ପ୍ରାର୍ଥନା କରିଥିଲେ। ଏଥିରେ କୋଉଠି ଅସୁବିଧା ହେଲା, ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ଜୟ ଜଗନ୍ନାଥ। ପୁରୀର ମଠକୁ ଭାଙ୍ଗା ହେଇଛି ବୋଲିକି ସବୁବେଳେ ବିଜେପିର ନେତୃମଣ୍ଡଳୀ କହି ଆସିଛନ୍ତି।
ପୁରୁଣା ମଠ ରାଜ୍ୟ ସରକାର ଭାଙ୍ଗି ଦେଇଛନ୍ତି।
ସତ୍ୟ କଣ ଏଥିରେ ଆପଣମାନେ ଏ ଭିଡିଓରେ ଦେଖିବେ।
ବିଭିନ୍ନ ପ୍ରକାର ଲଜିଂ, ଦୋକାନ ଘର ଏଇସବୁ ଉଇ ହୁଙ୍କା ଲାଗିଲା ଭଳି ରହିଯାଇଥିଲା ଭିତରେ।
ଏ ମଙ୍ଗୁ ମଠର ଗର୍ଭଗୃହ ଉପରେ ଗୋଟେ ପାଇଖାନା ଥିଲା। ଚାରିଆଡେ ପୁରା ଦୁକାନ, ଜୁତା ଦୁକାନ ସବୁ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସବୁକୁ ବାହାର କରିକି ଏ ମଙ୍ଗୁ ମଠର ପବିତ୍ରତାକୁ ବୃଦ୍ଧି କରିଛନ୍ତି। ଏଇ ମଠରୁ ଗୁରୁ ନାନକ ବସିକି ମହାପ୍ରଭୁକୁ ପ୍ରାର୍ଥନା କରିଥିଲେ। ଏଥିରେ କୋଉଠି ଅସୁବିଧା ହେଲା, ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ଜୟ ଜଗନ୍ନାଥ। ପୁରୀର ମଠକୁ ଭାଙ୍ଗା ହେଇଛି ବୋଲିକି ସବୁବେଳେ ବିଜେପିର ନେତୃମଣ୍ଡଳୀ କହି ଆସିଛନ୍ତି।
ପୁରୁଣା ମଠ ରାଜ୍ୟ ସରକାର ଭାଙ୍ଗି ଦେଇଛନ୍ତି।
ସତ୍ୟ କଣ ଏଥିରେ ଆପଣମାନେ ଏ ଭିଡିଓରେ ଦେଖିବେ।
ବିଭିନ୍ନ ପ୍ରକାର ଲଜିଂ, ଦୋକାନ ଘର ଏଇସବୁ ଉଇ ହୁଙ୍କା ଲାଗିଲା ଭଳି ରହିଯାଇଥିଲା ଭିତରେ।
ଏ ମଙ୍ଗୁ ମଠର ଗର୍ଭଗୃହ ଉପରେ ଗୋଟେ ପାଇଖାନା ଥିଲା। ଚାରିଆଡେ ପୁରା ଦୁକାନ, ଜୁତା ଦୁକାନ ସବୁ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସବୁକୁ ବାହାର କରିକି ଏ ମଙ୍ଗୁ ମଠର ପବିତ୍ରତାକୁ ବୃଦ୍ଧି କରିଛନ୍ତି। ଏଇ ମଠରୁ ଗୁରୁ ନାନକ ବସିକି ମହାପ୍ରଭୁକୁ ପ୍ରାର୍ଥନା କରିଥିଲେ। ଏଥିରେ କୋଉଠି ଅସୁବିଧା ହେଲା, ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ଜୟ ଜଗନ୍ନାଥ। ପୁରୀର ମଠକୁ ଭାଙ୍ଗା ହେଇଛି ବୋଲିକି ସବୁବେଳେ ବିଜେପିର ନେତୃମଣ୍ଡଳୀ କହି ଆସିଛନ୍ତି।
ପୁରୁଣା ମଠ ରାଜ୍ୟ ସରକାର ଭାଙ୍ଗି ଦେଇଛନ୍ତି।
ସତ୍ୟ କଣ ଏଥିରେ ଆପଣମାନେ ଏ ଭିଡିଓରେ ଦେଖିବେ।
ବିଭିନ୍ନ ପ୍ରକାର ଲଜିଂ, ଦୋକାନ ଘର ଏଇସବୁ ଉଇ ହୁଙ୍କା ଲାଗିଲା ଭଳି ରହିଯାଇଥିଲା ଭିତରେ।
ଏ ମଙ୍ଗୁ ମଠର ଗର୍ଭଗୃହ ଉପରେ ଗୋଟେ ପାଇଖାନା ଥିଲା। ଚାରିଆଡେ ପୁରା ଦୁକାନ, ଜୁତା ଦୁକାନ ସବୁ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସବୁକୁ ବାହାର କରିକି ଏ ମଙ୍ଗୁ ମଠର ପବିତ୍ରତାକୁ ବୃଦ୍ଧି କରିଛନ୍ତି। ଏଇ ମଠରୁ ଗୁରୁ ନାନକ ବସିକି ମହାପ୍ରଭୁକୁ ପ୍ରାର୍ଥନା କରିଥିଲେ। ଏଥିରେ କୋଉଠି ଅସୁବିଧା ହେଲା, ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ।